Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ୟୁରୋପିଆନ ପେନିଟ୍ରେସନର ଯୋଉ ଇଂଲିଶ ପେନିଟ୍ରେସନ, ମାନେ ବ୍ରିଟିଶ ମାନେ କେମିତି ଭାରତ ବର୍ଷକୁ ପେନିଟ୍ରେଟ କଲେ, ଏଣ୍ଟର କଲେ, ତା ବିଷୟରେ ଆମେ ଡିସ୍କସନ କରିବା। କଥା ହେଉଛି, ୟା ପୂର୍ବରୁ ଅଲରେଡି ଆମେ ଡିସ୍କସନ କରିସାରିଛନ୍ତି ପର୍ତ୍ତୁଗୀଜ କେମିତି ଏଣ୍ଟ୍ରି କଲେ ଇଣ୍ଡିଆକୁ। ତାପରେ ଆମେ ଡଚ୍ ବିଷୟରେ ମଧ୍ୟ ଡିସ୍କସନ କରିଛନ୍ତି, ଯଦି ଦେଖିନାହାନ୍ତି ଦେଖିଦେବେ। ତାପରେ ଆଜି ଆମେ ଇଂଲିଶ ବା British, how British entered India in the initial stage and captured entire Indian subcontinent, you can say, ତାକୁ ଆମେ ଡିସ୍କସନ କରିବା। ତ ଚାଲନ୍ତୁ ଆଜିର କ୍ଲାସ ଆରମ୍ଭ କରିବା। ପ୍ରଥମ କଥା ହେଉଛି, ଆପଣମାନେ ଶୁଣିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ରିଲେଟେଡ ହିଁ ବହୁତ କଥା ଆସିବ। So anyway, what I mean to say, the East India Company was formed in 1599. 1599ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ ହେଇଥିଲା, କିନ୍ତୁ ପରମିଶନ ପାଇଲା କେବେ? 31 ଡିସେମ୍ବର 1600 ମସିହାରେ ଯୋଉ ଆମର କୁଇନ୍ ଏଲିଜାବେଥ ଥିଲେ, ତାଙ୍କଠାରୁ ପରମିଶନ ପାଇଲେ। ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ ଇଂଲଣ୍ଡରେ କିଛି group of merchants, you can say, or businessman, traders, ସେମାନେ ମିଟ୍ କଲେ କାହାକୁ? କୁଇନ୍ ଏଲିଜାବେଥକୁ। ଏବଂ କୁଇନ୍ ଏଲିଜାବେଥ ପ୍ରଥମ ଫର୍ମେସନ ହେଲା 1599ରେ ଫର୍ମେସନ ହେଇଗଲା। ତାପରେ କୁଇନ୍ ଏଲିଜାବେଥକୁ ଯାଇକି ସେ ମିଟ୍ କଲେ ଏବଂ କୁଇନ୍ ଏଲିଜାବେଥ ତାଙ୍କୁ ଫର୍ମାଲି ଗୋଟେ କମ୍ପାନୀ ହିସାବରେ ପରମିଶନ ଦେଲେ, "Yes, you can go to eastern part of world." Eastern part ମାନେ ଇଷ୍ଟର୍ନ ୱାର୍ଲଡ ମାନେ କେବଳ ଇଣ୍ଡିଆ ନୁହଁ, ଇଣ୍ଡୋନେସିଆ ଅଛି, ତା ସହିତ ଜାଭା ସୁମାତ୍ରା ଅଛି, ଆମ ଦେଶ ଭାରତ ଅଛି, ଅନ୍ୟ ଶ୍ରୀଲଙ୍କା, ବହୁତ କଣ୍ଟ୍ରିଜ ଅଛି। ତ କଥା ସେ ଯାହା ହଉ, ଆମ ଦେଶକୁ ସେମାନେ ଏସ୍ପେସିଆଲି you can ସେ ଯୋଉଟା ମର୍ଚାଣ୍ଟସ ଆଡଭେଞ୍ଚର୍ସ କହୁଥିଲେ କମ୍ପାନୀ ନାଁ ପାଇବା ପୂର୍ବରୁ, ତାକୁ ଗୋଟେ ରୟାଲ ଚାର୍ଟର ଦେଲେ। ରୟାଲ ଚାର୍ଟର ମାନେ ଗୋଟେ ପରମିଶନ ଦେଲେ, ଲିଗାଲାଇଜ କଲେ, "Okay, you go and do business." ହଁ, ଏଥିରେ ମଧ୍ୟ ଆପଣ କହିପାରିବେ କୁଇନ୍ ଏଲିଜାବେଥଙ୍କର ମଧ୍ୟ ସେୟାର ଥିଲା। କୁଇନ୍ ଏଲିଜାବେଥଙ୍କର ମଧ୍ୟ ସେୟାର ଥିଲା, ବୁଝିପାରୁଛେ, କମ୍ପାନୀରେ। ସୋ ସେମାନେ ପଠେଇଲେ, ବୁଝିପାରୁଛନ୍ତି ଏ କଥା। ଏଇଠୁ ହିଁ ଷ୍ଟାର୍ଟ ହେଲା ଭାରତ ବର୍ଷରେ, ଆମ ଦେଶରେ ବ୍ରିଟିଶ ମାନେ କେମିତି ଏଣ୍ଟ୍ରି କଲେ। ଏଇ ଗୋଟେ ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡିବ, 31 ଡିସେମ୍ବର 1600 ମସିହାରେ ଯୋଉ ପରମିଶନ ମିଳିଗଲା। ଆଚ୍ଛା, ସେକେଣ୍ଡ ପଏଣ୍ଟ ଆମେ କଥା ହେବା, କ୍ୟାପ୍ଟେନ ହକିନ୍ସ ଯିଏ ଥିଲେ, କ୍ୟାପ୍ଟେନ ହକିନ୍ସ ବ୍ରିଟିଶ କ୍ୟାପ୍ଟେନ ଜଣେ। କାରଣ ସେତେବେଳେ ତ ସ୍ଥଳପଥ ଏତେ ଡେଭଲପ ହେଇନଥିଲା, ଜଳପଥରେ ଆସିବାକୁ ପଡୁଥିଲା। ତ ଯେତେବେଳେ ଆସିଲେ, କ୍ୟାପ୍ଟେନ ହକିନ୍ସ କଣ କଲେ? ଜାହାଙ୍ଗୀରଙ୍କ କୋର୍ଟକୁ ଭିଜିଟ କଲେ। ସେତେବେଳେ ମୋଗଲ ଆଡମିନିଷ୍ଟ୍ରେସନ ଚାଲିଥିଲା। So Captain Hawkins visited Jahangir's court in 1611. Actually 1609ରେ ସେ ପହଞ୍ଚିଲେ ଜାହାଙ୍ଗୀର କୋର୍ଟରେ। 1611ରେ, 1611ରେ କଣ କଲେ ସେ? ପରମିଶନ ପାଇଲେ। 1611 ପରମିଶନ ପାଇଲେ କଣ କରିବା ପାଇଁ? ଗୋଟେ ଇଂଲିଶ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ। କୋଉ ଜାଗାରେ? ମସଲିପଟ୍ଟନମ। ମସଲିପଟ୍ଟନମ ସାଉଥ ଇଣ୍ଡିଆରେ ପରବର୍ତ୍ତୀ ଅବସ୍ଥାରେ ଏଇ ଇଂଲିଶ ବା ବ୍ରିଟିଶ ମାନଙ୍କ ଟାଇମରେ ଗୋଟେ ହେଡକ୍ୱାର୍ଟର ବନିଗଲା, ବୁଝିପାରୁଛନ୍ତି? ହେଡକ୍ୱାର୍ଟର ବନିଗଲା, ଯାହାକୁ ଆମେ ଆଗକୁ ପଢିବା। ଏତିକି କଥା କ୍ଲିୟର ହେଲା। ଏଇଟା ଆମେ ଏଣ୍ଟ୍ରି କେମିତି କଲେ ପଢୁଛନ୍ତି, ଡିଟେଲ୍ସ ପୁଣି ଅଲଗା ଭିଡିଓ ଆମେ ପଢିବା ନା। ତ ଏଣ୍ଟ୍ରି କେମିତି କଲେ ଆମେ ଦେଖୁଛନ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ ହେଲା 1599ରେ, ଠିକ। ତାପରେ 1600 ମସିହାରେ, 31 ଡିସେମ୍ବର 1600 ମସିହାରେ ପରମିଶନ ପାଇଲା କୁଇନ୍ ଏଲିଜାବେଥଙ୍କ ପାଖରୁ, ରୟାଲ ଚାର୍ଟର ପାଇଲେ। ତାପରେ କ୍ୟାପ୍ଟେନ ହକିନ୍ସ ଆସିଲେ 1609ରେ ଜାହାଙ୍ଗୀରଙ୍କ କୋର୍ଟକୁ। 1611ରେ ସେ କଣ କଲେ? ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଲେ। ଏତିକି ଗୋଟେ କ୍ଲିୟର ହେଲା, ମୁଁ ଭାବୁଛି କ୍ଲିୟର ଅଛି। ତ ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ତାପରେ ଆସିଲେ କ୍ୟାପ୍ଟେନ ଥୋମାସ ବେଷ୍ଟ। କ୍ୟାପ୍ଟେନ ଥୋମାସ ବେଷ୍ଟ, ଆପଣ କହିବେ କ୍ୟାପ୍ଟେନ ଥୋମାସ ବେଷ୍ଟ କିଏ? ଦେଖନ୍ତୁ, କ୍ୟାପ୍ଟେନ ଥୋମାସ ବେଷ୍ଟ ମୁଁ ଆପଣଙ୍କୁ କହୁଛି। କ୍ୟାପ୍ଟେନ ଥୋମାସ ବେଷ୍ଟ ଯିଏ ଥିଲା ନା, କ୍ୟାପ୍ଟେନ ଥୋମାସ ବେଷ୍ଟ, ପର୍ତ୍ତୁଗୀଜ ମାନେ କିଛି କିଛି ଥିଲେ ସେ ସମୟରେ, ବୁଝିପାରୁଛନ୍ତି? ତାଙ୍କୁ ପରାସ୍ତ କରିଥିଲେ କୋଉଠି? ଗୁଜୁରାଟର ଯୋଉ ମାନେ ସମୁଦ୍ର କୂଳ ଏରିଆ ଯୋଉ ଅଛି, ତାକୁ ସେଇ ଜାଗାରେ ପରାସ୍ତ କରିଥିଲେ। ଏବଂ ଜାହାଙ୍ଗୀରଙ୍କ ଠାରୁ ପରମିଶନ ଆଣିକିରି, ସେତେବେଳେ ମୋଗଲ ଏମ୍ପରର ଜାହାଙ୍ଗୀର ଥିଲେ ନା, ପ୍ରାୟ ସମୟ କ୍ୱେଶ୍ଚନ ଆସିବ, when British East India Company came to India and got permission for business or trading in India, who was the Mughal emperor? Please remember, Jahangir. So ସେଥିପାଇଁ ଜାହାଙ୍ଗୀରଙ୍କ କୋର୍ଟ ପ୍ରାୟ ସମୟରେ ଆପଣ କଥା ହଉଥିବେ, ବୁଝୁଥିବେ, ଶୁଣୁଥିବେ, ପଢୁଥିବେ। ସୋ ଏନିୱେ, ଜାହାଙ୍ଗୀରଙ୍କ ପାଖରୁ ସେ ପରମିଶନ ଆଣିଲେ ଏବଂ ସୁରଟରେ ପ୍ରଥମ ଥର ପାଇଁ 1613 ମସିହାରେ କଣ କଲେ? ସୁରଟରେ ଇଂଲିଶ ଫ୍ୟାକ୍ଟ୍ରି ବନେଇଲେ। ୟା ପୂର୍ବରୁ ମଛଲିପଟ୍ଟନମରେ 1611ରେ ଏଷ୍ଟାବ୍ଲିଶ କରିଥିଲେ, କ୍ଲିୟର, ଇଂରେଜ ମାନେ। କିନ୍ତୁ ବର୍ତ୍ତମାନ କୋଉଠି କଲେ? ସୁରଟରେ କରିଦେଲେ। ତ ଆହୁରି ବି ବେଶ ଷ୍ଟ୍ରଙ୍ଗ ହେଲା। ୟାଙ୍କ ପରେ ପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଥୋମାସ ରାୟ, ସାର୍ ଥୋମାସ ରାୟ, ସେ ଭିଜିଟ କଲେ ସେଇ ଜାହାଙ୍ଗୀରଙ୍କ କୋର୍ଟକୁ। ବର୍ତ୍ତମାନ ତ ଜାହାଙ୍ଗୀର ମୋଗଲ ଏମ୍ପରର ଅଛନ୍ତି ନା। ତ ସିଏ ଗୋଟେ ମଧ୍ୟ ମାନେ ବିରାଟ ବଡ ଚତୁର ଲୋକ ଥିଲେ। ସେ ପରମିଶନ ନେଇଗଲେ ଜାହାଙ୍ଗୀରଙ୍କ ଠାରୁ। ଯଦିଓ ସମ୍ପୂର୍ଣ୍ଣ ପରମିଶନ ନେଇପାରିଲେନି, କିଛି ମାତ୍ରା ଅନସକ୍ସେସଫୁଲ ଥିଲେ, କିନ୍ତୁ ଯେତିକି ପରମିଶନ ବି ମିଳିଗଲା, ଫେଭରେବଲ କଣ୍ଡିସନ ତିଆରି କରିଲେ, ବୁଝିପାରୁଛନ୍ତି, ସେତିକିରେ ଦୁନିଆ କଥା ସେ କରିଦେଲେ। କଣ କଲେ ମୁଁ ଆପଣମାନଙ୍କୁ କହୁଛି। ସେ କଣ କଲେ? ଆଗ୍ରାରେ ମଧ୍ୟ ଗୋଟେ ଫ୍ୟାକ୍ଟ୍ରି ତିଆରି କରିଦେଲେ, ଅହମ୍ମଦାବାଦରେ କରିଦେଲେ, ବ୍ରୋଚରେ ମଧ୍ୟ କରିଦେଲେ। ଏଇସବୁ ଜାଗାରେ ସେ ଫ୍ୟାକ୍ଟ୍ରି ମଧ୍ୟ ଏଷ୍ଟାବ୍ଲିଶ କରିଦେଲେ। ବୁଝିପାରୁଛନ୍ତି କଥାଟା? କ୍ଲିୟର ହେଲା? ନେକ୍ସଟ ପଏଣ୍ଟ ଯିବା। ବର୍ତ୍ତମାନ ଆମେ କଥା ହେବା ଫାରୁକ ସିଆର, ଯେ ମାନେ ମୋଗଲ ଏମ୍ପରର ଥିଲେ, ୟାଙ୍କ ପରେ ପରେ ଆସିଲେ, ତାଙ୍କର ଫାରମାନ ବା ଯାହାକୁ କୁହନ୍ତି ଫାରମାନ ମାନେ ପରମିଶନ, ହଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ସମୟରେ ଏ ବିଷୟରେ କ୍ୱେଶ୍ଚିନ୍ ଆସେ, ମୁଁ ଆପଣଙ୍କୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ। ଯୋଉଟା କି 1715 ହେଇଥିଲା, 1715ରେ ଆସିଥିଲା। 1715ରେ ଫାରୁକ ସିଆର ଫାରମାନ ଆସିଥିଲା। ଫାରୁକ ସିଆର 1715ରେ ଜନ୍ ସୁରମାନ, 1715ରେ John Surman got three farmans permission type ଯୋଉ ଜିନିଷଟା ପରମିଶନ ପାଇଲେ କାହାଠୁ? ଫାରୁକ ସିଆର ଠାରୁ। ଏବଂ କମ୍ପାନୀକୁ ଫାରୁକ ସିଆର ପ୍ଲିଜ ହେଇକିରି ପରମିଶନ ଦେଲେ, "Okay, you go, we give you special privileges, special privilege ଆମେ ଦଉଛୁ, ଆପଣମାନେ ବେଙ୍ଗଲରେ ରାଜ କରନ୍ତୁ, ଗୁଜରାଟରେ ବି ରାଜ କରନ୍ତୁ, ହାଇଦ୍ରାବାଦରେ ରାଜ କରନ୍ତୁ।" କିଛି ମାନେ ପ୍ରିଭିଲେଜ ଦେଲେ। ଏଇ ପ୍ରିଭିଲେଜ ବା ଏଇ ତିନିଟା ଯୋଉ ଫାରମାନ ଦେଇଦେଲେ, ପରମିଶନ ଦେଇଦେଲେ, ଯାହାକୁ କୁହାଯାଏ Magna Carta of East India Company। East India Company Magna Carta ବୋଲି କୁହାଯାଏ। ଇଏ ମାଗ୍ନା କାର୍ଟା ହଉଛି ଏଇ ହିସାବରେ 1215 ମାଗ୍ନା କାର୍ଟା ହଉଛି ମାନେ ବ୍ରିଟିଶ କନଷ୍ଟିଟ୍ୟୁସନ। ତା ବିଷୟରେ ଆମେ ପରେ କଥା ହବା। Clear? Now we'll be talking about important areas which were under British control. British control ରେ କୋଉ କୋଉ ଏରିଆ ଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। କଥା ହଉଛି, ଗୋଲ୍ଡେନ ଫାରମାନ ତ ଆପଣ ଜାଣିଛନ୍ତି, ଫାରୁକ ସିଆରଙ୍କ ଠାରୁ ପାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଏରିଆରେ ମଧ୍ୟ, ଯେମିତି ଗୋଲକଣ୍ଡା। ଗୋଲକଣ୍ଡା ଗୋଟେ ଏରିଆ ଅଛି, କୋଉଠି? ଏବେ ଆନ୍ଧ୍ରପ୍ରଦେଶରେ ଅଛି, ତେଲେଙ୍ଗାନାରେ ଅଛି। ତ ଗୋଲ୍ଡେନ ଫାରମାନ ଇସ୍ୟୁ କରିଦେଲେ କି ଗୋଲକଣ୍ଡାର ଯେ ଆମର ସୁଲତାନ ଥିଲେ, 1632ରେ ପରମିଶନ ଦେଇଦେଲେ। ଇଏ ପରମିଶନ ପାଇବା ଫଳରେ କଣ ହେଲା ନା ସେମାନେ ଫ୍ରିଲି ପୁଣି ବିଜନେସ କଲେ, ବୁଝିପାରୁଛନ୍ତି? ଠିକ। ତାପରେ ଆମେ କଥା ହେବା 1639 ବିଷୟରେ। 1639 ବିଷୟରେ ଏବେ ଆମେ କଥା ହେବା। 1639ରେ ଯିଏ ଚନ୍ଦ୍ରଗିରିର ରୁଲର ଥିଲେ, ସିଏ ମଧ୍ୟ ପରମିଶନ ଦେଲେ ଯେ ତମେ ମାଡ୍ରାସରେ ଫୋର୍ଟ ବନାଅ, ମାଡ୍ରାସରେ ଫୋର୍ଟ ବନାଅ। ପରବର୍ତ୍ତୀ ଅବସ୍ଥାରେ ତା ନାଁ ଚେଞ୍ଜ ହେଇକିରି ଫୋର୍ଟ ସେଣ୍ଟ ଜର୍ଜ ହେଇଗଲା। ଏବଂ ଫାଇନାଲି ଯୋଉ ମଛଲିପଟ୍ଟନମ ଥିଲା ନା, ହେଡକ୍ୱାର୍ଟର କାହାର? ସାଉଥ ଇଣ୍ଡିଆରେ ଥିଲା ହେଡକ୍ୱାର୍ଟର ଇଂଲିଶ ମାନଙ୍କର, ସେଇଟା ଚେଞ୍ଜ ହେଇକିରି ମାଡ୍ରାସ ହେଇଗଲା। କଣ? ସାଉଥ ଇଣ୍ଡିଆରେ ଇଂଲିଶ ମାନଙ୍କର ଗୋଟେ ବେସ୍ ପଏଣ୍ଟ, ଷ୍ଟ୍ରଙ୍ଗ ପଏଣ୍ଟ। ଏବଂ ପରବର୍ତ୍ତୀ ଅବସ୍ଥାରେ ମାଡ୍ରାସ ମଧ୍ୟ ପ୍ରେସିଡେନ୍ସି ହେଇଗଲା। ଯେମିତି ବମ୍ବେ ପ୍ରେସିଡେନ୍ସି, ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ହେଇଗଲା, ଗୋଟେ ପ୍ରଦେଶ ମଧ୍ୟ ହେଇଗଲା, ବିରାଟ ବଡ ଆଡମିନିଷ୍ଟ୍ରେଟିଭ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିଦିଆଗଲା। Now we'll be talking about another point. ବମ୍ବେକୁ ନା ଡାଉରି ହିସାବରେ ଚାର୍ଲସ ଟୁ, ରଜା ଯିଏ ଥିଲେ Charles two, Bombay was given dowry gift to King Charles II. ଦ୍ୱିତୀୟ ଚାର୍ଲସ ଯିଏ ଥିଲେ, ତାଙ୍କୁ ମଧ୍ୟ ବମ୍ବେ ଗିଫ୍ଟ ମିଳିଗଲା। କେତେ ଆଜ୍ଞା ସାହସ ହଉଛି ତାଙ୍କର ଦେଖନ୍ତୁ, ବିଜନେସ କରିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଭାରତ ବର୍ଷରେ। ସେ ଯାହା ହଉ, ମୋଗଲ ମାନେ ତ ବାହାରୁ ଆସିଥିଲେ, ଇଂଲିଶ ମାନେ ବାହାରକୁ ଆସିଲେ, ବାହାରୁ ଆସିଲେ, କୋଉ ଭଳିଆ ହିସାବରେ ଆମ ଦେଶକୁ ଲୁଟିଛନ୍ତି ଚିନ୍ତା କରନ୍ତୁ। ସୋ ଏନିୱେ, ଏବଂ ଇଏ ପରବର୍ତ୍ତୀ ଅବସ୍ଥାରେ କିଙ୍ଗ ଚାର୍ଲସ ଯିଏ ଥିଲେ, ବମ୍ବେ ଯୋଉ ଗିଫ୍ଟ ମିଳିଥିଲା, ବୁଝି ହଉଛି, ତାକୁ କଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଦେଲେ କିଛି ପାଉଣ୍ଡ, ମାନେ ଡଲାର ପାଇବା ହିସାବରେ ତାଙ୍କୁ ଦେଇଦେଲେ ଲିଜରେ। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଇଂଲିଶ ଫ୍ୟାକ୍ଟ୍ରି ଓଡ଼ିଶାରେ ମଧ୍ୟ ହରିହରପୁର ଗୋଟେ ଅଛି ମହାନଦୀ ଡେଲ୍ଟା ପାଖରେ, ସେଠି ଏଷ୍ଟାବ୍ଲିଶ କଲେ ଏବଂ ବାଲେଶ୍ୱରରେ ମଧ୍ୟ ଇଂଲିଶ ଫ୍ୟାକ୍ଟ୍ରି ହେଇଥିଲା। ବୁଝିପାରୁଛନ୍ତି? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମ୍ୟାଟରଟା କଣ। ଇଏ ଥିଲା ଆପଣଙ୍କର ଇଂଲିଶ ମାନେ କେମିତି ଭାରତବର୍ଷକୁ ଆସିଥିଲେ, ସିମ୍ପଲ କେମିତି ଇଂଲିଶ ଆସିଥିଲେ, କୋଉ ଷ୍ଟାଇଲରେ ଆସିଲେ, କୋଉ ଫାରମାନ, ପରମିଶନ, ଗ୍ରାଣ୍ଟ, ରୟାଲ ଚାର୍ଟର ଏଇ ସବୁ ଜରିଆରେ ଆସିକିରି ଆମ ଦେଶକୁ ଲୁଟିବା ପାଇଁ ଚେଷ୍ଟା କରିଥିଲେ ଏବଂ ସକ୍ସେସଫୁଲ ହେଇଥିଲେ।
ତେବେ ସେ ଯାହା ହଉ, ଏକ୍ଜାମ ପାଇଁ ଏତିକି sufficient. Thank you very much. Love you guys. Thank you very much.